ସୋ ଫ୍ରେଣ୍ଡସ୍, ଆପଣମାନେ ତ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ କେମିତି ସବୁ ପାଣିରେ ସବୁ ମଜାମସ୍ତି ସବୁ କରୁଥିଲେ। ତ ସବୁ କିଛି ମଜାମସ୍ତି ସବୁ ସରିଲା। ତ ଯେହେତୁ ବହୁତ ଲେଟ୍ ହେଇଯାଇଥିଲା, ଏପଟେ ଭୋକ ମଧ୍ୟ ବହୁତ ପ୍ରବଳ ଲାଗୁଥିଲା, ତ ଆମେ ସମସ୍ତେ ଏଠି ଟିକେ ଟିକେ ଖାଇବାକୁ ବସି ପଡ଼ିଥିଲୁ। ଖାଇ ପିଇ ସାରି ଚାଲିଲୁ। ଯିବା ବାଟରେ ତ ଦେଖିଲୁ ଏ ସିନ୍ଟି ବହୁତ ଭୟ ମଧ୍ୟ ଲାଗୁଥିଲା। ପାଣି ମଧ୍ୟ ବହୁତ ହି ସ୍ପିଡ଼ ଥିଲା, ତ ସ୍ପିଡ଼ରେ ଯାଉଥିଲା। ତ ବାଟରେ ଯିବା ବାଟରେ ଦେଖିଲୁ ବହୁତ ସାରା ମକାକୁ ସବୁ ଶୁଖେଇକି ରଖିଥିଲେ। ଏସବୁ ପପକର୍ନ କରାହେବ ବୋଧେ। ତ ଯୁଆଡ଼େ ଖାଲି ମକା, ଏପଟେ ମକା ଛଡ଼ା ତ ଆଉ କିଛି ନାହିଁ। ଖାଲି ଯୁଆଡ଼େ ଖାଲି ମକା ହିଁ ସବୁ ଷ୍ଟୋର୍ କରି ସବୁ ରଖିଛନ୍ତି। ଏଇ ଗୋଟେ ଜାଗାରେ ଦେଖିଲୁ, ତାକୁ ବି ମଧ୍ୟ ରଖିଥିଲେ। ତ ଏମିତି ମକା ଦେଖି ଦେଖି ଆମେ ଆସି ପହଞ୍ଚି ଯାଇଥିଲୁ ଜିରାଙ୍ଗରେ। ତ ପ୍ରଥମେ ଏଠି ଗାଡ଼ି ପାର୍କିଂ କରିଦେଇ ଚାଲିଲୁ ଆମେ ଭିତରକୁ। ତ ପ୍ରଥମେ ଏଠି ଟିକଟ୍ କରାହେଇଯାଇଥିଲା। ତ ଟିକଟ୍ କରି ଭିତରକୁ ଗଲୁ। ଗଲା ପରେ ପୁରା ଶାନ୍ତ ପରିବେଶ, ବହୁତ ଭଲ ମଧ୍ୟ ଲାଗୁଥିଲା। ତ ଏଠି ଆମର ଦର୍ଶନ ମଧ୍ୟ ସବୁକିଛି ହେଇଗଲା। ଯେହେତୁ ଭିଡ଼ିଓ କିଛି ଭିତରେ କରିହେବନି, ଯାହା ସବୁ ବାହାର ବାହାର ସବୁ ଟିକେ ଟିକେ କରିଦେଇଥିଲି। ତ ପିଲାମାନେ ଏଠି ସବୁ ଟିକେ ମଜାମସ୍ତି ସବୁ ଟିକେ ଖେଳୁଥିଲେ। ତ ତାପରେ ଯିବା ବାଟରେ ଟିକେ ଚା ଟିକେ ପିଇ ଦେଇଥିଲୁ। ତ ଆଜିର ମିନି ବ୍ଲଗ୍ଟି ଥିଲା ଏମିତି। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି ଫ୍ରେଣ୍ଡସ୍, ଦେଖା ହେବ ନୂଆ।